ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାର ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି ଯେ ଆପଣମାନଙ୍କ ପାଇଁ ସବୁଠାରୁ ଭଲ ଖବର ଦର୍ଶକ ବନ୍ଧୁ, ଯେ କେନ୍ଦୁଝରରେ ଗୋଟେ ବଡ଼ କାରଖାନା ହେବା ପାଇଁ ଯାଉଛି ଆଉ ଆପଣମାନେ ଚାକିରି ପାଇବେ। ତାର ପୋଷ୍ଟମର୍ଟମ ମୁଁ ଆଜି ଅସଲ କଥାରେ କହିବି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ଦ୍ୱିତୀୟ ପ୍ରସଙ୍ଗ ହେଉଛି, କେନ୍ଦୁଝରବାସୀ କହୁଛନ୍ତି କାହିଁକି ଖାଏ ମୁଁ ଆମ୍ବ ଟାକୁଆ, କ'ଣ ପାଇଁ ଆମ୍ବ ଟାକୁଆ ମୋତେ ଖାଇବା ପାଇଁ ପଡ଼େ, ସେ କାହାଣୀ ସେମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ତୃତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି, ଖାଇବା ପରେ ଚାଲିବା ଆପଣଙ୍କ ଜୀବନକୁ କେମିତି ବଦଳେଇ ପାରେ, ସେ ସମ୍ପର୍କରେ ଆପଣଙ୍କ ନିକଟରେ ଅଧିକ ସୂଚନା ରଖିବା ପାଇଁ ଯାଉଛି ଆଜିର ଅସଲ କଥାରେ। ଦୀପାବଳିର ଦ୍ୱନ୍ଦ୍ୱ ମଧ୍ୟରେ ଦ୍ୱିତୀୟ ଦିନର ଦୀପାବଳିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଦୀପାବଳି ଅବସରରେ ଆପଣଙ୍କ ନିକଟରେ ଗୋଟିଏ ଭଲ କାହାଣୀ ବା ଭଲ କଥା ରଖିଦେବା ପାଇଁ ଚାହିଁବି। କ'ଣ ସେ ଭଲ କଥା? ପ୍ରଥମ ବିଷୟ ଉପରେ ଦୃଷ୍ଟି ଆକର୍ଷଣ କରି ନିଅନ୍ତୁ, ଯେଉଁ କାହାଣୀଟି ଆପଣଙ୍କୁ ବହୁତ ଭଲ ଲାଗିବ, କାରଣ ଆପଣଙ୍କ କଥା, ଆପଣଙ୍କ ରୋଜଗାରର କଥା, ଆପଣଙ୍କ ଚାକିରିର କଥା ଏବଂ ଆପଣଙ୍କ ଜୀବନର କଥା। ଦର୍ଶକ ବନ୍ଧୁ, ପ୍ରଥମ ବିଷୟ ହେଉଛି କେନ୍ଦୁଝର କହିବ ବିକାଶର କାହାଣୀ। ଭୁବନେଶ୍ୱର ନୁହେଁ, କଟକ ନୁହେଁ, ରାଉରକେଲା ନୁହେଁ, ବ୍ରହ୍ମପୁର ନୁହେଁ, କେନ୍ଦୁଝର ବିକାଶର କାହାଣୀ କହିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, କ'ଣ ପାଇଁ ଏ କଥା ମୁଁ ଆପଣଙ୍କ ନିକଟରେ ରଖୁଛି? କାରଣ ଓଡ଼ିଶାକୁ ଆଉ ଗୋଟିଏ, ଆଉ ଥରେ କହି ରଖିବି, ଓଡ଼ିଶାକୁ ଆଉ ଗୋଟିଏ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଆସିବା ପାଇଁ ଯାଉଛି। ଦକ୍ଷିଣ କୋରିଆ କମ୍ପାନୀ ପୋସ୍କୋ ପୁଣି ଥରେ ଓଡ଼ିଶାକୁ ଫେରିବା ପାଇଁ ଯାଉଛି। ଏକୁଟିଆ ନୁହେଁ ଦର୍ଶକ ବନ୍ଧୁ, ଜେଏସଡବ୍ଲ୍ୟୁ ସହିତ ଫେରିବା ପାଇଁ ଯାଉଛି। ଏ କଥା ମୁଁ କହୁନାହିଁ, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଏ କଥା କହିଛନ୍ତି, ଦୃଢ଼ୋକ୍ତିର ସହିତ କଥା ହେଇଛନ୍ତି। ମୁଁ ମୁମ୍ବାଇ ଯାଇଥିଲି, ମୁଁ ଦିଲ୍ଲୀ ଯାଇଥିଲି, ଜେଏସଡବ୍ଲ୍ୟୁ ଏବଂ ପୋସ୍କୋ ମଧ୍ୟରେ ଏମଓୟୁ ସିଗ୍ନେଚର ହେଇସାରିଛି ଏବଂ ସେମାନେ କେନ୍ଦୁଝରରେ ଆଉ କିଛି ମାସ ମଧ୍ୟରେ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଯାଉଛନ୍ତି। ଗୋଟିଏ ବଡ଼ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦୁଝରରେ ହବ ଦର୍ଶକ ବନ୍ଧୁ। ଏବଂ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କେନ୍ଦୁଝର କାହିଁକି? ଖଣିରେ ଭରପୁର ଥିବା କେନ୍ଦୁଝର ଅଞ୍ଚଳ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଅଞ୍ଚଳ ଏବଂ ମୁଖ୍ୟମନ୍ତ୍ରୀଙ୍କର ଜାଗା ସମୃଦ୍ଧ ହେବା ପାଇଁ ଯାଉଛି, ଚାକିରିର ହବ୍ ହେବା ପାଇଁ ଯାଉଛି। ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଜେଏସଡବ୍ଲ୍ୟୁ ଏବଂ ପୋସ୍କୋ ଯଦି ମିଶି ଆସନ୍ତି, ତାହେଲେ ଓଡ଼ିଶା ଦାଦନଙ୍କର ଦୁଃଖ ଦୂର ହେବ। ଏବଂ ଆଜି କେନ୍ଦୁଝରବାସୀ ମଧ୍ୟ କହୁଛନ୍ତି, ଏଇଠି କମ୍ପାନୀଟିଏ କଲେ ଏଇଠି ଆମେ ଚାକିରି କରିବୁ, ଏଇଠି ପେଟ ପୋଷିବୁ, ଆଉ ଦୂରକୁ ଯିବା ପାଇଁ ପଡ଼ିବ ନାହିଁ। କେନ୍ଦୁଝରର ଏଇ କାହାଣୀ ଯେତେବେଳେ ମୁଁ ଆପଣଙ୍କ ନିକଟରେ ରଖୁଛି, ମୋ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଆସୁଛି। ଦର୍ଶକ ବନ୍ଧୁ, ପୋସ୍କୋର କଥା ଯେତେବେଳେ ମନେ ପଡ଼ିଯାଉଛି, ସେତେବେଳେ ମୋ ଛାତି ଥରି ଉଠୁଛି। ଯେହେତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଦୃଢ଼ତାର ସହିତ କହିଛନ୍ତି ଯେ ଖୁବ୍ କମ୍ ଦିନ ମଧ୍ୟରେ କେଉଁଝରରେ ସିଧାସଳଖ ଭାବରେ ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି, ଜେଏସଡବ୍ଲ୍ୟୁ ଏବଂ ପୋସ୍କୋଙ୍କର ମିଳିତ ଆନୁକୂଲ୍ୟରେ ଜାଗା ସୁନିଶ୍ଚିତ କରାଯାଇଛି, ଜାଗାରେ କୌଣସି ପ୍ରକାରର ଇସ୍ୟୁ ନାହିଁ, ସରକାରୀ ଜାଗା ରହିଛି, ପୁରୁଣା ଚାହା ବଗିଚା ଯାହା ସେଇ ସ୍ଥାନରେ ଥିଲା, ସେଇ ଚାହା ବଗିଚା ଅଲରେଡି ରହିଛି ଏବଂ ସେଇ ସ୍ଥାନରେ ଏଇ କମ୍ପାନୀ ହେବା ପାଇଁ ଯାଉଛି। କିନ୍ତୁ ମୋ ମନରେ ଦ୍ୱନ୍ଦ୍ୱ କ'ଣ ରହିଛି ଦର୍ଶକ ବନ୍ଧୁ? କେଉଁ ସବୁ କଥା ମୋ ମନରେ ଡର ସୃଷ୍ଟି କରୁଛି? ସତରେ ଓଡ଼ିଶାବାସୀ ଚାକିରି ପାଇପାରିବେ ତ? ସତରେ ଷ୍ଟିଲ୍ ପ୍ଲାଣ୍ଟ ହେଇପାରିବ ତ? ସତରେ ସ୍ୱପ୍ନ ସାକାର ହେଇପାରିବ ତ? ଏ ସମସ୍ତ ପ୍ରଶ୍ନ ମୋ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ତା ପର ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ବିଷୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ବିଷୟ, କ'ଣ ମୁଁ କହିବା ପାଇଁ ଯାଉଛି, କ'ଣ ପାଇଁ ସେ ଦ୍ୱନ୍ଦ୍ୱ ଉଠୁଛି ଦର୍ଶକ ବନ୍ଧୁ, ସେ ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ ଅତି ଶୀଘ୍ରତାର ସହିତ। ପୋସ୍କୋ ଫେରିଛି ଦର୍ଶକ ବନ୍ଧୁ, ପୋସ୍କୋ ଫେରିଛି ଏବଂ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଉଠୁଛି। ମୁଁ ଅନୁରୋଧ କରିବି ଯେ ପରବର୍ତ୍ତୀ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଅଣାଯାଉ। ଯେଉଁ କଥା ମୁଁ ଆପଣଙ୍କ ନିକଟରେ ରଖୁଛି ଦର୍ଶକ ବନ୍ଧୁ, ସେ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ପୁରୁଣା କଥା ଆଜି ମନେ ପଡ଼ିଯାଉଛି। ପୋସ୍କୋ ଫେରୁଛି ଏବଂ ପୁରୁଣା କଥା ମନେ ପଡୁଛି। କେଉଁ ପୁରୁଣା କଥା ମୋର ମନେ ପଡ଼ିଯାଉଛି ଦର୍ଶକ ବନ୍ଧୁ? ମୁଁ କହିଦେବା ପାଇଁ ଚାହିଁବି, 2005 ମସିହାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ଦକ୍ଷିଣ କୋରିଆ କମ୍ପାନୀ ଓଡ଼ିଶା ଉପରେ ଇଣ୍ଟରେଷ୍ଟ ଦେଖାଇଥିଲା। ଓଡ଼ିଶାର ଜଗତସିଂହପୁରର ପାରାଦୀପରେ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଥିଲା, ଜାଗା ଚିହ୍ନଟ ମଧ୍ୟ କରାହେଇଥିଲା। ଦର୍ଶକ ବନ୍ଧୁ, 2005 ମସିହାରେ ସିଧାସଳଖ ଭାବରେ ଓଡ଼ିଶାକୁ ଗୋଟିଏ ବଡ଼ ଖୁସି ଖବର ଆସିଥିଲା, ଯେଉଁ ଖବରଟି ପାଇ ଅନେକ ଲୋକ ଭାବୁଥିଲେ ଆମେ ଚାକିରି ପାଇବୁ, କିନ୍ତୁ 12 ବର୍ଷର ସଂଘର୍ଷ ପୋସ୍କୋକୁ ଓଡ଼ିଶାରୁ ଫେରେଇ ନେଇଥିଲା। ଦର୍ଶକ ବନ୍ଧୁ, କ'ଣ ସେ ସଂଘର୍ଷ? 2005 ମସିହାରୁ 2017 ପର୍ଯ୍ୟନ୍ତ ଜଗତସିଂହପୁରରେ ଦେଖିବା ପାଇଁ ମିଳିଛି ଅନେକ ରକ୍ତର କାହାଣୀ। ଜଗତସିଂହପୁରର ଲୋକମାନଙ୍କର ଆନ୍ଦୋଳନ ମଧ୍ୟ ଦେଖିବା ପାଇଁ ମିଳିଛି। ଅନେକ ଲୋକ ପୋସ୍କୋକୁ ବିରୋଧ କରିଥିଲେ, ଜାଗାକୁ ନେଇ ଅନେକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଶେଷରେ 2017 ମସିହାରେ ସରକାର ନିଜର ଜାଗାକୁ ମଧ୍ୟ ସେହି ସ୍ଥାନ ନେଇଯାଇଥିଲେ ଏବଂ ପୋସ୍କୋ ଓଡ଼ିଶାରୁ ଫେରି ଯାଇଥିଲା। ଏବଂ ସମସ୍ତଙ୍କ ମନରେ ଯେଉଁ ସ୍ୱପ୍ନ ଥିଲା ଯେ ପୋସ୍କୋ ହେବା ପାଇଁ ଯାଉଛି, ପୋସ୍କୋ ଆଉ ଓଡ଼ିଶାରେ ହେଲା ନାହିଁ। ଏବଂ କୁହାଯାଉଥିଲା, ଜାତୀୟ ଏବଂ ଅନ୍ତର୍ଜାତୀୟ ବଜାରରେ ଗୋଟିଏ ପ୍ରକାର ମନୋଭାବ ସୃଷ୍ଟି ହୋଇଗଲା ଯେ ଓଡ଼ିଶାରେ ଆଉ କିଛି ବଡ଼ ଶିଳ୍ପ ହେଇପାରିବ ନାହିଁ। ଏବଂ ଯେଉଁ ସବୁ ବଡ଼ କମ୍ପାନୀ ଗୁଡ଼ିକ ଓଡ଼ିଶାକୁ ଆସିବା ପାଇଁ ଚାହୁଁଥିଲେ, ସେମାନଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ପୋସ୍କୋ ଫେରି ଯାଇଥିଲା, ଆମ କମ୍ପାନୀ ଓଡ଼ିଶାରେ ହେଇପାରିବ ତ? ଜାଗା ଅଧିଗ୍ରହଣ ହେଇପାରିବ ତ? ସରକାର ସ୍ଥାନ ଦେବେ ତ? କାମ କରାଯାଇ ପାରିବ ତ? ଏ ସମସ୍ତ ପ୍ରଶ୍ନ ମଧ୍ୟ ସେମାନଙ୍କ ମନରେ ସୃଷ୍ଟି ହେଉଥିଲା। ଦର୍ଶକ ବନ୍ଧୁ, ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜି ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛୁ। ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଇଯାଉଛନ୍ତି ଅଭୟ କୁମାର ଦାସ, ଯିଏକି ପୂର୍ବରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାମ କରିସାରିଛନ୍ତି ଏବଂ ତାଙ୍କର ଅଭିଜ୍ଞତା ଆଜି ଆପଣଙ୍କ ନିକଟରେ ଅନେକ ଗୁଡ଼ିଏ କଥା ସୃଷ୍ଟି କରିବ। ଦର୍ଶକ ବନ୍ଧୁ, କ'ଣ ସେ କଥା? ଅଭୟ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ସାର୍ ଆପଣଙ୍କ ଠାରୁ, ଯେତେବେଳେ ଆପଣ ଶୁଣିଲେ ଯେ କେଉଁଝରକୁ ଜେଏସଡବ୍ଲ୍ୟୁ ଏବଂ ପୋସ୍କୋର ମିଳିତ ଆନୁକୂଲ୍ୟରେ ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି, ମନରେ ପଜିଟିଭିଟି ଆସିଲା ନା ଦ୍ୱନ୍ଦ୍ୱ ଅଛି ଯେ ହେଇପାରିବ ନା ହେଇପାରିବନି?
ନା, ଏଇଟା ଅତି ସ୍ୱାଗତଯୋଗ୍ୟ ପ୍ରସ୍ତାବ। ଏଇଟା ଡେଫିନେଟଲି ପଜିଟିଭ ଆଡ଼କୁ ଯାଉଛି। କାହିଁକି କେନ୍ଦୁଝରରେ ସବୁ ପ୍ରକାର ମାଇନ୍ସ ଅଛି। ମାଇନ୍ସ ବିଶେଷ କରି ପାଖରେ ରହିଲେ ଏହାର ପ୍ରଡକ୍ସନ କଷ୍ଟ ବଢି କମିବ। ତେଣୁକରି କେଉଁଝର ଏକ ଜାଗା ଯୋଉଠି ବିଶେଷ କୌଣସି ଇଣ୍ଡଷ୍ଟ୍ରି ନାହିଁ, ତେଣୁ ଏପରି ଏକ ଷ୍ଟିଲ୍ ପ୍ଲାଣ୍ଟ ହେଲେ ସେଥିରେ ଲୋକଙ୍କର ରୋଜଗାର କ୍ଷମତା ବଢିବ, ଲୋକମାନେ ବିଭିନ୍ନ ଜାଗାରେ କାମ ପାଇପାରିବେ ଏବଂ ଷ୍ଟିଲ୍ ପ୍ଲାଣ୍ଟର ଯୋଉ ଆନୁଷଙ୍ଗିକ ଏନ୍ସିଲିଆରୀ ଏବଂ ଅକ୍ସିଲାରୀ ଇଣ୍ଡଷ୍ଟ୍ରି ମଧ୍ୟ ତା ବଢି ଗଢି ଉଠିବ। ତେଣୁ ସବୁଆଡେ ଦେଖିଲେ ସୁନ୍ଦର କେଉଁଝର ଜିଲ୍ଲାର ବହୁତ କିଛି ଆର୍ଥିକ ଉନ୍ନତି ହେବ।
ଅଭୟ ବାବୁ, ମୁଁ ଆଉ ଗୋଟିଏ କଥା ସରଳତାର ସହିତ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ଯଦି କେଉଁଝରରେ ଷ୍ଟିଲ୍ ପ୍ଲାଣ୍ଟ ହଉଛି, ତାହେଲେ ସେଇ ଷ୍ଟିଲ୍ ପ୍ଲାଣ୍ଟରେ ଟୋଟାଲ କେତେ ଲୋକ କାମ କରିପାରିବେ? ଏଷ୍ଟିମେସନ କେତେ ଜଣଙ୍କୁ ଚାକିରି ମିଳିବ, କେତେ ଜଣଙ୍କୁ ଜବ୍ ମିଳିବ? ମୁଁ ମଝିରେ ସାମାନ୍ୟ ଭିଜୁଆଲ ଚଲେଇବା ପାଇଁ ଅନୁରୋଧ କରିବି। କୁହନ୍ତୁ ଅଭୟ ବାବୁ।
ଆଜ୍ଞା, ଦେଖନ୍ତୁ, ଏ ଷ୍ଟିଲ୍ ପ୍ଲାଣ୍ଟରେ ଗୋଟେ ହଉଛି ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ, ଆଉ ଗୋଟେ ହଉଛି ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ। ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଯୋଉଟା କି କମ୍ପାନୀ ଲୋକଙ୍କୁ ପରମାନେଣ୍ଟଲି ତାଙ୍କୁ ରିକ୍ରୁଟ କରିବେ ଏବଂ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ହଉଛି ଯୋଉ କଣ୍ଟ୍ରାକ୍ଟର ହେଲା, ଡେଲି ୱେଜର୍ସ ହେଲା ଏବଂ ଅନ୍ୟାନ୍ୟ ଯୋଉ ଇଣ୍ଡଷ୍ଟ୍ରି ହବ ସେଠି, ଏନ୍ସିଲିଆରୀ ଏବଂ ଅକ୍ସିଲାରୀ ଇଣ୍ଡଷ୍ଟ୍ରି ହବ, ସେଥିରେ ମଧ୍ୟ ଲୋକ ଚାକିରି ପାଇବେ। ତେଣୁ ଏବେ ଯୋଉ ମଡର୍ଣ୍ଣ ଟେକ୍ନୋଲୋଜିରେ ବିଶେଷ ମାନେ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ବହୁତ କମି ଯାଇଛି, ବହୁତ କମ। ଆବାଉଟ ଯେବେ 10,000ରୁ 15,000 ଭିତରେ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟରେ ପ୍ଲାଣ୍ଟ ଚାଲୁଛି। କିନ୍ତୁ ବହୁତ ବହୁତ କାମ ଲୋକଙ୍କୁ କଣ୍ଟ୍ରାକ୍ଟ ବେସିସରେ ଅଫଲୋଡ ଆଉଟସୋର୍ସ କରିଦିଆଯାଉଛି। ସେଥିରେ ମଧ୍ୟ ସେଠିକାର ବାସିନ୍ଦା ମାନେ ଚାକିରି ପାଇବେ।
ସାର୍, ତଥାପି ଯଦି ଡାଇରେକ୍ଟ ଏମ୍ପ୍ଲୟି 10,000ରୁ 15,000 ହେଲେ ଆଉ ଇନଡାଇରେକ୍ଟ ଏମ୍ପ୍ଲୟି କେତେ ଆବଶ୍ୟକତା ପଡ଼ିବ ଏବଂ ଡାଇରେକ୍ଟ ଆଉ ଇନଡାଇରେକ୍ଟ ଏମ୍ପ୍ଲୟିଙ୍କର ସଂଖ୍ୟା ମିଶିକିରି କେତେ ହବ ସାର୍?
ଇନଡାଇରେକ୍ଟ ଆପଣ ଦେଖିବାକୁ ଗଲେ 25ରୁ 30,000 ହବ।
ଓକେ, ଟୋଟାଲ ମିଶିକିରି ତାହେଲେ ପ୍ରାୟ 50,000 ଚାକିରି ସୃଷ୍ଟି ହେଇଯିବ ଆପଣ କହୁଛନ୍ତି?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ତା ବ୍ୟତୀତ ସେଇ ଜାଗାରେ ଯୋଉ ଡେଭଲପମେଣ୍ଟ ହବ, ଅନ୍ୟାନ୍ୟ ଛୋଟ ଛୋଟ ଇଣ୍ଡଷ୍ଟ୍ରି ମଧ୍ୟ ଗଢି ଉଠିବ, ସେଗୁଡାକରେ ମଧ୍ୟ ଏମ୍ପ୍ଲୟମେଣ୍ଟର ସ୍କୋପ ମିଳିବ। ତେଣୁ ଏଇଟା 50,000ରୁ ଅଧିକ ଲୋକ ସେଠି କାର୍ଯ୍ୟକ୍ଷମ ହେଇପାରିବେ।
ଓକେ, ଅଭୟ ବାବୁ, ଏ ପ୍ରଶ୍ନ ସାଧାରଣ ଓଡ଼ିଆଙ୍କ ମନରେ ମଧ୍ୟ ଆସୁଛି। ଯେତେବେଳେ ବଡ଼ ବଡ଼ କମ୍ପାନୀ ଆସେ, ଓଡ଼ିଆ ଲୋକ ଟିକେ ଇନସିକ୍ୟୁର ମନେ କରନ୍ତି ଯେ ଯଦି ମୁଁ ଶ୍ରମିକ ଅଛି ତାହେଲେ ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିପାରିବି କି ନାହିଁ ଏବଂ ଷ୍ଟିଲ୍ ପ୍ଲାଣ୍ଟ ମୋର ଭବିଷ୍ୟତ ହେଇପାରିବ କି ନାହିଁ। କେତେ ଓଡ଼ିଆ ଲୋକ ସେଇ ଷ୍ଟିଲ୍ କମ୍ପାନୀରେ କାମ କରିପାରିବେ ସାର୍ ବୋଲି ଆପଣ ଭାବୁଛନ୍ତି?
ଓଡ଼ିଆ ଲୋକ ତ ସେମାନେ କେବଳ ଯୋଉ ସ୍କିଲ୍ ଟେକ୍ନିକାଲ ଯୋଉମାନେ ଷ୍ଟାଫ, ଯୋଉମାନେ ହାଇଲି ସ୍କିଲ୍ ଯୋଉମାନେ, ଯେପରି ହେଲେ ଇଞ୍ଜିନିୟର୍ସ ହେଲେ କି ଡିପ୍ଲୋମା ହୋଲ୍ଡର୍ସ ହେଲେ, ଏମାନଙ୍କ କୁ ଛାଡ଼ିଦେଲେ ବାକି ଯେତିକି ଏମ୍ପ୍ଲୟମେଣ୍ଟ ସବୁ, ଚାକିରି ସବୁ ସେଇ ଲୋକାଲ ବାସିନ୍ଦା ପାଇପାରିବେ।
ହୁଁ ହୁଁ ଅଭୟ ବାବୁ, ଆପଣ ଯୋଉ 50,000 କ୍ୱାଣ୍ଟିଟି କହୁଥିଲେ, ତା କେବଳ ଟେକ୍ନିକାଲ ଷ୍ଟାଫ ନା ଗ୍ରାଉଣ୍ଡ ଷ୍ଟାଫ ବି କହୁଛନ୍ତି, ଶ୍ରମିକ ବି କହୁଛନ୍ତି, ସିକ୍ୟୁରିଟି ଗାର୍ଡ ବି କହୁଛନ୍ତି, ସବୁ ସଂଖ୍ୟା ମିଶେଇଲେ?
ସବୁ ସଂଖ୍ୟା ମିଶିକିରି।
ଓକେ, ସବୁ ସଂଖ୍ୟା ମିଶିଲେ 50,000 ଚାକିରି ମିଳିବ ବୋଲି ଆପଣ କହୁଛନ୍ତି?
ହଁ।
ଅଭୟ ବାବୁ, ଏମିତି କିଛି ରିଜର୍ଭେସନ ଥାଏ କି ଷ୍ଟିଲ୍ ପ୍ଲାଣ୍ଟ ମାନଙ୍କରେ? ଯଦି ପୋସ୍କୋ ଆଉ ଜେଏସଡବ୍ଲ୍ୟୁ ର ଆନୁକୂଲ୍ୟରେ ଏଇ କମ୍ପାନୀଟି ହଉଛି, ତାହେଲେ କେତେ ଓଡ଼ିଆ ଲୋକ ଚାକିରି ପାଇବେ? ପ୍ରାୟ 80-90% ଓଡ଼ିଆ ଲୋକ ଚାକିରି ପାଇପାରିବେ ନା ଅନ୍ୟ କିଛି ରିଜର୍ଭେସନ ଥାଏ?
ନା, 80-95% ଆମର ତ ସରକାରଙ୍କର ନିୟମ ଅଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଥ୍ରୁରେ କେବଳ ଲୋକାଲ ଲୋକମାନଙ୍କୁ ହିଁ ଅନସ୍କିଲ୍ଡ ସେମି ସ୍କିଲ୍ଡ କ୍ଷେତ୍ରରେ ତାଙ୍କୁ ହିଁ ଚାକିରି ଦିଆଯାଇଥାଏ। ଏବଂ ସେମି ସ୍କିଲ୍ଡ ଉପରକୁ ଯୋଉଟା, ସେଗୁଡାକ ଓପନ କରାଯାଇଥାଏ ଅଲ ଇଣ୍ଡିଆ ବେସିସରେ। କିନ୍ତୁ ସେମି ସ୍କିଲ୍ଡ ଆଉ ଲୋ ସ୍କିଲ୍ଡ, ସେମି ପାଇବେ, ସେଗୁଡାକ ବେଶୀ ଥାଏ, ଅସୁବିଧା କିଛି ନାହିଁ।
ଓକେ ସାର୍, ମୁଁ ଆଉ ଗୋଟିଏ କଥା ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ ଯେ ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟ ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବା ପାଇଁ ବା ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ତିଆରି କରିବା ପାଇଁ କେତେ ସମୟ ଲାଗେ ସାର୍? କେତେ ବର୍ଷ ସମୟ ଲାଗେ? ପ୍ରୋସେସଟା କେତେ ବର୍ଷର?
ପ୍ଲାଣ୍ଟରେ ତ 3 ବର୍ଷ। ଯେମିତି ଦେଖନ୍ତୁ, ଆମର ପ୍ରଥମେ ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା, 3 ବର୍ଷରେ। ସେଟା ଜର୍ମାନ କମ୍ପାନୀ 3 ବର୍ଷରେ କରିଥିଲେ। ଏବେ ମଧ୍ୟ ସେ 3 ବର୍ଷରେ ଷ୍ଟିଲ୍ ପ୍ଲାଣ୍ଟ କମ୍ପ୍ଲିଟ ହବ।
ଓକେ, ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟ ତିଆରି କରିବା ପାଇଁ 3 ବର୍ଷ ଲାଗିବ ତାହେଲେ ସାର୍?
ଆଜ୍ଞା।
ସାର୍, ପୋସ୍କୋକୁ ନେଇକରି ଆମ ମନରେ ଟିକେ ଡର ରହିଛି, କାରଣ ଜଗତସିଂହପୁରରେ ପୋସ୍କୋ ହେଇପାରିନଥିଲା, 12 ବର୍ଷର ସଂଘର୍ଷ କରିବା ପାଇଁ ପଡ଼ିଥିଲା, 2017 ମସିହାରେ ପୋସ୍କୋ ଫେରିଗଲା। ଏଇ ନୂଆ ଯେତେବେଳେ କୁହାଯାଉଛି ଆସିବାକୁ ଯାଉଛି ଜେଏସଡବ୍ଲ୍ୟୁ ଆଉ ପୋସ୍କୋ ଆନୁକୂଲ୍ୟରେ ଷ୍ଟିଲ୍ ପ୍ଲାଣ୍ଟ, ରହିବ ତ? ଜାଗା ମିଳିବ ତ? କାମ ଆରମ୍ଭ ହବ ତ ସାର୍?
ନାଇଁ, ଜାଗାର କିଛି ଅସୁବିଧା, ସେଟା ସରକାରଙ୍କ ଦାୟିତ୍ୱ କେମିତି ତାଙ୍କୁ ଜାଗା ମିଳିବ। ମତେ ଲାଗୁଛି ସେଠିକାର ଆଦିବାସୀ ମାନେ ନିଶ୍ଚିତ ଭାବେ ଏଥିରେ ଆଗଭର ହେବେ ଜାଗା ଦେବାକୁ, ସେଥିପାଇଁ କୌଣସି ଅସୁବିଧା ହବନି। ପୋସ୍କୋର ଯୋଉ ଘଟଣାଟି ଘଟିଥିଲା, ସେଠି ଭିନ୍ନ ପ୍ରକାର ଅବସ୍ଥା ଥିଲା। ସେଠି ଥିଲା ଯୋଉ ପୋର୍ଟ ବେସ୍ଡ ସେଟା ହେଇଥିଲା ଆମର ଇଏ ଷ୍ଟିଲ୍ ପ୍ଲାଣ୍ଟ। ସେ ପୋର୍ଟର ମୁଁ ଯାହା ଜାଣିଥିଲି ଯେ ପୋର୍ଟଟା ହବା କିଏ କରିବ ସେଇ ଉପରେ ନେଇକି ତାଙ୍କ ଦ୍ୱନ୍ଦ୍ୱ ରହିଲା, ଯୋଉଥିପାଇଁ କି ଏଟା କମ୍ପ୍ଲିଟ ହେଇପାରିଲାନି। ଆଉ କିନ୍ତୁ କେଉଁଝରରେ ସେସବୁର କିଛି ଅସୁବିଧା ନାହିଁ। ପର୍ଯ୍ୟାପ୍ତ ପରିମାଣର ଜାଗା ଅଛି, ନିଶ୍ଚିତ ଭାବେ ତାହା ମିଳିବ।
ଓକେ, ଅଭୟ ବାବୁ, ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ମୋ ମନରେ ଅଛି ଏବଂ ଓଡ଼ିଶାବାସୀ ଯେଉଁମାନେ ନ୍ୟୁଜ୍ 18 ମାଧ୍ୟମରେ ଆପଣଙ୍କୁ ଦେଖୁଥିବେ, ସେମାନେ ଜାଣିବା ପାଇଁ ଚାହିଁବେ ଯେ ଆମେ କ'ଣ ପଢିଲେ ସେ ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିବୁ, କୋଉ କୋର୍ସ ପାଠ ପଢିଲେ, ଆଜିଠାରୁ କ'ଣ ପ୍ରିପାରେସନ କଲେ ଆମକୁ ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି ମିଳିପାରିବ?
ଦେଖନ୍ତୁ, ଷ୍ଟିଲ୍ ପ୍ଲାଣ୍ଟରେ ସବୁ ପ୍ରକାର ଲୋକଙ୍କର ସବୁ ପ୍ରକାର କ୍ୱାଲିଫିକେସନର ଆବଶ୍ୟକତା ଅଛି। ବିଶେଷ କରି ଟେକ୍ନିକାଲ, ଯେମିତି ଆଇଟିଆଇ ରୁ ଆରମ୍ଭ କରି ଆଇଟିଆଇ ହେଲା, ଡିପ୍ଲୋମା ହେଲା, ଇଞ୍ଜିନିୟରିଂ କୋର୍ସ ହେଲା ଏବଂ ତାହା ବ୍ୟତୀତ ଆମର ଆଡମିନିଷ୍ଟ୍ରେସନରେ ମଧ୍ୟ ଲୋକଙ୍କ ଚାହିଦା ଅଛି। ଅନ୍ୟାନ୍ୟ ବିଭିନ୍ନ କ୍ଷେତ୍ରରେ ଏବଂ ସାଧାରଣ କ୍ଷେତ୍ରରେ ସେମାନଙ୍କ ଚାହିଦା ଅଛି। ତେଣୁକରି ସବୁ ବର୍ଗର ଲୋକ ସେଥିରେ ଚାକିରି ପାଇପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଯେମିତି ମନେ କରନ୍ତୁ, କିଛି ହେଲ୍ଥ ଉପରେ ଯଦି ହସ୍ପିଟାଲ ତିଆରି ହେଉଛି, ସେଥିରେ ମଧ୍ୟ ସେମାନେ ସବୁ ଚାକିରି ପାଇବେ ଏବଂ ଅନ୍ୟାନ୍ୟ ଯୋଉ କମ୍ୟୁନିକେସନ ଇତ୍ୟାଦିରେ ହଉଛି, ସେଥିରେ ସବୁ ପାଇବେ। ତେଣୁ ସେଥିରେ କିଛି ଅସୁବିଧା ନାହିଁ।
ଓକେ, ଅଭୟ ବାବୁ, ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଆପଣ କେମିତି ଦେବେ ମୁଁ ଜାଣିନି, କିନ୍ତୁ ଏ ପ୍ରଶ୍ନ ଅନେକ ଲୋକ ପଚାରିବା ପାଇଁ ଚାହୁଁଛନ୍ତି ଯେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟରେ ମିନିମମ୍ କେତେ ଟଙ୍କା ଦରମାରେ ଜଣେ କାମ କରିପାରିବ? ଏଇ ପ୍ରଶ୍ନ ମୁଁ ଏଇଥିପାଇଁ ପଚାରୁଛି, କାରଣ ଅନେକ ଲୋକ ଦାଦନ ଖଟିବା ପାଇଁ ଓଡ଼ିଶା ବାହାରକୁ ପଳାନ୍ତି, ତ ତାଙ୍କ ମନରେ ଗୋଟେ ଆତ୍ମବିଶ୍ୱାସ ଆସିବ ଯେ ମୁଁ ଓଡ଼ିଶାରେ ରହିବି, ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିବି ଆଉ ଏତେ ଟଙ୍କା ମିନିମମ୍ ରୋଜଗାର କରିବି।
ନିଶ୍ଚିତ ଭାବେ।
ଅଭୟ ବାବୁ, କୁହନ୍ତୁ।
ହଁ, ନିଶ୍ଚିତ ଭାବେ। ଆଜିକାଲି ତ ଏବେ ଷ୍ଟିଲ୍ ପ୍ଲାଣ୍ଟରେ ବର୍ତ୍ତମାନ ଲୋକଙ୍କର ଦରମା ଖୁବ ଭଲ, ବହୁତ ଭଲ ହେଇଯାଇଛି। ଆଗରୁ କମ ଅସୁବିଧା ଥିଲା, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ସେମାନଙ୍କୁ ଭଲ ଦରମା ଦେବାକୁ ବାଧ୍ୟ ସେମାନେ। ତେଣୁ ସେଥିରେ ମତେ ଲାଗୁଛି ସେଥିରେ ଲୋକଙ୍କର ମନରେ କୌଣସି ଶଙ୍କା ଉପୁଜିବା କଥା ନୁହେଁ, କାହିଁକିନା ସବୁ ଷ୍ଟିଲ୍ ପ୍ଲାଣ୍ଟରେ ଭଲ ପ୍ୟାକେଜ।
ସାର୍, ତଥାପି ମିନିମମ୍ ଜଣେ କେତେ ରୋଜଗାର କରିପାରିବ ମିନିମମ୍?
ସେଟା ଡିପେଣ୍ଡ କରୁଛି କୋଉ ଲେଭେଲରେ ସେ ଯାଉଛି।
ହଁ, ଯଦି ଜୁନିୟର ଲେଭେଲରେ ଜଣେ ଶ୍ରମିକ କାମ କରୁଛି, ସେ କେତେ ଟଙ୍କା ପାଇବ?
ଦେଖନ୍ତୁ, ଜଣେ ଯଦି ଆଇଟିଆଇ ଟ୍ରେଣ୍ଡ ଅଛି, ତାଙ୍କୁ ତ ବର୍ତ୍ତମାନ କମ ସେ କମ 30-40 ହଜାର ଟଙ୍କା ମିଳୁଛି।
ଓକେ, କେବଳ ଆଇଟିଆଇ ଟ୍ରେନ୍ ଥିଲେ 30-40 ହଜାର ଟଙ୍କା ମିଳିବ।
ହଁ, ତାପରେ ଅଧିକ କ୍ୱାଲିଫିକେସନ ହେଲେ ତ ସେ ଅନୁସାରେ ବଢିବ।
ଓକେ, ଆଉ ଯୋଉମାନେ ଲେବର କାମ କରିବେ ସାର୍, ଯୋଉମାନେ ପୁରା ଫିଲ୍ଡରେ ଗ୍ରାଉଣ୍ଡରେ କାମ କରିବେ, ସେମାନେ କେତେ ଟଙ୍କା ପାଇବେ?
ସେମାନେ ମଧ୍ୟ 25ରୁ 30 ହଜାର ପାଇବେ।
ଓକେ, ଜଣେ ଲେବର ମଧ୍ୟ 25ରୁ 30 ହଜାର ପାଇବ।
ଆଜ୍ଞା।
ଓକେ, ଅଭୟ ବାବୁ, ମୋର ଶେଷ ପ୍ରଶ୍ନ ରହିବ ଯେ ଆପଣଙ୍କୁ କ'ଣ ଲାଗୁଛି ଯେ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ ଜେଏସଡବ୍ଲ୍ୟୁ ଏବଂ ପୋସ୍କୋ ମିଶିକିରି ଷ୍ଟିଲ୍ ପ୍ଲାଣ୍ଟ ଆଣୁଛନ୍ତି, ଆପଣ ବି ସମୟ ସୀମା କହିଦେଲେ ଯେ 3 ବର୍ଷ ସମୟ ଲାଗିବ। ଯଦି ସବୁ ପ୍ରୋସେସ ଲାଗେ, ଜମି ଅଧିଗ୍ରହଣ, ସରକାରଙ୍କର କଥା, ତାହେଲେ 4-5 ବର୍ଷ ଲାଗିଯିବ ନା ଚାହିଁଲେ 2-3 ବର୍ଷରେ ହେଇଯିବ?
ନାଇଁ, ଜମି ଅଧିଗ୍ରହଣ ହେଇଗଲେ ବା ତାପରେ 3 ବର୍ଷରେ ହେଇଯିବ। ଜମି ଅଧିଗ୍ରହଣଟା ଡିଲେ ହୁଏ କି ଜମି ଅଧିଗ୍ରହଣ ହେଲା ପରେ 3 ବର୍ଷରେ ପ୍ଲାଣ୍ଟ କମ୍ପ୍ଲିଟ ହେଇଯିବ।
ଓକେ, ଅଭୟ ବାବୁ, ବହୁତ ଧନ୍ୟବାଦ। ବହୁତ ଗୁଡ଼ିଏ ଇନଫର୍ମେସନ ଆପଣ ଦେଲେ, ଯୋଉ ଇନଫର୍ମେସନ ଗୁଡ଼ିକ, ଯୋଉ ସୂଚନା ଗୁଡ଼ିକ ଓଡ଼ିଶାବାସୀଙ୍କର ମନ ବଦଳେଇ ଦବ। ବହୁତ ଧନ୍ୟବାଦ ଅଭୟ ବାବୁ, ଆପଣ ଆମକୁ ସମୟ ଦେଲେ। ଆମ୍ବ ଟାକୁଆର କାହାଣୀ ମୁଁ ଆପଣଙ୍କ ନିକଟରେ ଗୋଟିଏ ବ୍ରେକ୍ ପରେ କହିବି। ତା ସହିତ ଖାଇବା ପରେ ସାମାନ୍ୟ ଚାଲିଲେ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପଡ଼ିବ, ସେ କାହାଣୀ ମଧ୍ୟ କହିବି। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ଏଇ ଗଲି ଏଇ ଆସିଲେ।
ଭରସା।
ରତ୍ନଭଣ୍ଡାରର ନାହିଁ ସୁଡ଼ଙ୍ଗ କି ଅନ୍ୟ କିଛି ଗୁପ୍ତ କୋଠରୀ। ରତ୍ନଭଣ୍ଡାରରେ ବଡ଼ ଫାଟ ଥିବା ଜଣାପଡ଼ିଛି। ଜିପିଆର୍ ସର୍ଭେ ପରେ ପ୍ରାରମ୍ଭିକ ଆଲୋଚନାରୁ ଜଣାପଡ଼ିଛି ଏହା। ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ସବୁ କିଛି ସ୍ପଷ୍ଟ ହେବ। ଖୁବ୍ ଶୀଘ୍ର ଜିପିଆର୍ ଚୂଡ଼ାନ୍ତ ରିପୋର୍ଟ ପ୍ରକାଶ ପାଇବ। କାର୍ତ୍ତିକ ମାସରେ ଭିଡ଼ ରହୁଥିବାରୁ ଏବେ ମରାମତି ସମ୍ଭବପର ନୁହେଁ। କାର୍ତ୍ତିକ ପୂର୍ଣ୍ଣିମା ପରେ ରତ୍ନଭଣ୍ଡାର ମରାମତି ଆରମ୍ଭ ହେବ। ନୂଆ ବର୍ଷରୁ ରତ୍ନଭଣ୍ଡାର ଗଣତି ମଣତି ହେବ। ବିଭିନ୍ନ ସ୍ଥାନରେ ବଡ଼ ଫାଟ ଥିବା ଜଣାପଡ଼ିଛି। ପ୍ରାୟ ମାସେ ଧରି ମରାମତି ପରେ ଗଣତି ମଣତି ଆରମ୍ଭ ହେବ। ପୂର୍ବ ତାଲିକା ଅନୁସାରେ ବର୍ତ୍ତମାନ ତାଲିକାକୁ ମିଳନ କରି 7 ଦିନରେ ରିପୋର୍ଟ ପ୍ରକାଶ ପାଇବ। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପତ୍ନୀଙ୍କୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା ଘଟଣା ରାଜ୍ୟ ଫରେନ୍ସିକକୁ ଗଲା। ହତ୍ୟାକାଣ୍ଡରେ ବ୍ୟବହୃତ ସିରିଞ୍ଜ, ଆନାସ୍ଥେସିଆ ମେଡିସିନ ଓ ଅଭିଯୁକ୍ତଙ୍କ ମୋବାଇଲ ଫୋନ। ଆନାସ୍ଥେସିଆ ମେଡିସିନରେ ଆଉ କିଛି କେମିକାଲ ମିଶାଇଥିଲେ କି ନାହିଁ, ଏନେଇ ପରୀକ୍ଷା ହେବ। ଅଭିଯୁକ୍ତ ସ୍ୱାମୀ ଓ ତାଙ୍କ ଦୁଇ ପ୍ରେମିକାଙ୍କୁ ବି ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିବ ପୋଲିସ। ରିମାଣ୍ଡ ବେଳେ କ୍ରାଇମ୍ ସିନ୍ ରିକ୍ରିଏସନ କରିବ ତଦନ୍ତକାରୀ ଟିମ୍। ଗତ 28 ତାରିଖ ଅପରାହ୍ନରେ ବିଷ ଇଞ୍ଜେକ୍ସନ ଦେଇ ପତ୍ନୀ ଶୁଭଶ୍ରୀକୁ ହତ୍ୟା କରିଥିଲା ସ୍ୱାମୀ ପ୍ରଦ୍ୟୁମ୍ନ। ହତ୍ୟାରେ ପ୍ରଦ୍ୟୁମ୍ନଙ୍କ ସହଯୋଗ କରିଥିଲେ ଦୁଇ ପ୍ରେମିକା। ହତ୍ୟା ପରେ ଆତ୍ମହତ୍ୟାର ରୂପ ଦେବାକୁ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ପତ୍ନୀ ବିଷ ପିଇ ଆତ୍ମହତ୍ୟା କରିଥିବା ନେଇ ଡାକ୍ତରଙ୍କୁ କହିଥିଲେ ଅଭିଯୁକ୍ତ ସ୍ୱାମୀ। ଦେଶର ଜଣାଶୁଣା ଅର୍ଥଶାସ୍ତ୍ରୀ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆର୍ଥିକ ପରାମର୍ଶଦାତା ପରିଷଦର ଚେୟାରମ୍ୟାନ ବିବେକ ଦେବରାୟଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ହୋଇଥିଲା। ବିବେକ ଦେବରାୟଙ୍କ ମୃତ୍ୟୁରେ ପ୍ରଧାନମନ୍ତ୍ରୀ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିବା ବିବେକ ଦେବରାୟ ପୁନେର ଗୋଖଲେ ରାଜନୀତି ଅର୍ଥନୀତି ସଂସ୍ଥାନରେ କୁଳାଧିପତି ଭାବେ କାର୍ଯ୍ୟ କରୁଥିଲେ। 2019 ଜୁନ୍ 5 ତାରିଖ ପର୍ଯ୍ୟନ୍ତ ସେ ନୀତି ଆୟୋଗର ସଦସ୍ୟ ଥିଲେ। ନିଜ ଜୀବନ କାଳ ଭିତରେ ସେ ଅନେକ ପୁସ୍ତକ ଲେଖିବା ସହ ପୁସ୍ତକର ସମ୍ପାଦନା ବି କରିଛନ୍ତି। ଦେଶର ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ତାଙ୍କର ଉଲ୍ଲେଖନୀୟ ଯୋଗଦାନ ଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିବେକ ଦେବରାୟଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି ଆଉ କହିଛନ୍ତି, ଦେବରାୟଙ୍କୁ ବହୁତ ବର୍ଷରୁ ଜାଣିଛି। ମୁଁ ତାଙ୍କୁ ଅନ୍ତର୍ଦୃଷ୍ଟି ଏବଂ ଏକାଡେମିକ ଚର୍ଚ୍ଚାକୁ ସବୁବେଳେ ମନେ ରଖିବି। ତାଙ୍କ ବିୟୋଗରେ ଦୁଃଖିତ। ତାଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ଦୀପାବଳି ପରେ ଚିନ୍ତା ବଢ଼ାଇଲା ଦିଲ୍ଲୀର ବାୟୁ ପ୍ରଦୂଷଣ ସ୍ଥିତି। ସକାଳୁ ସକାଳୁ ଦେଶର ରାଜଧାନୀର ବିଭିନ୍ନ ସ୍ଥାନ ବିଷାକ୍ତ ବାୟୁରେ ଛାଇଯାଇଛି। ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡର ସୂଚନା ଅନୁସାରେ ଇଣ୍ଡିଆ ଗେଟ୍ ସମେତ ଅନେକ ଅଞ୍ଚଳରେ ବାୟୁ ଗୁଣବତ୍ତା ମାନ 400 ନିକଟତର ହୋଇଛି।
ବ୍ରେକ୍ ପରେ ସ୍ୱାଗତ। ଗୋଟିଏ ଦୁଃଖଦ କାହାଣୀ ଆପଣଙ୍କ ନିକଟରେ କିଛି ସମୟରେ ମୁଁ ରଖିବା ପାଇଁ ଯାଉଛି। ମୋର ଦ୍ୱିତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ବ୍ୟକ୍ତିଗତ ଭାବରେ ମୋତେ ବହୁତ ଦୁଃଖିତ କରିଛି। ଦର୍ଶକ ବନ୍ଧୁ, ଏ ବିଷୟର ନାଁ ହେଉଛି କାହିଁକି ଖାଏ ମୁଁ ଆମ୍ବ ଟାକୁଆ। ଆପଣଙ୍କୁ ଲାଗୁଥିବ ମୁଁ ମୋ କଥା କହୁଛି କି ନାଇଁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କନ୍ଧମାଳର କଥା କହୁଛି। କନ୍ଧମାଳରେ ଆଜି ପୁଣି ଥରେ ଦୁଇ ଜଣ ମହିଳା ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରିଛନ୍ତି। ଦର୍ଶକ ବନ୍ଧୁ, ଜଣେ 27 ବର୍ଷର ମହିଳା ଏବଂ ଜଣେ 25 ବର୍ଷର ମହିଳା ଆମ୍ବ ଟାକୁଆ ଖାଇ ମୃତ୍ୟୁବରଣ କରିଥିବାର ଖବର ସାମ୍ନାକୁ ଆସିଛି। ତା ସହିତ ଏମକେସିଜିରେ ଆହୁରି 6 ଜଣ ମହିଳା ସେହି ଆମ୍ବ ଟାକୁଆ ଖାଇ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। କେତେବେଳେ କିଛି ବି ହେଇପାରେ। ଏଇ ଆମ୍ବ ଟାକୁଆର କଥା ମୁଁ ଯେତେବେଳେ କହୁଛି, ଏ ଆମ୍ବ ଟାକୁଆର କାହାଣୀ ବହୁତ ପୁରୁଣା। ଓଡ଼ିଶା ଏଇ ଆମ୍ବ ଟାକୁଆ ଦ୍ୱାରା ବଦନାମ ହେଇଥିଲା। ଦର୍ଶକ ବନ୍ଧୁ, ଓଡ଼ିଶାକୁ ଏଇ ଆମ୍ବ ଟାକୁଆ ସାରା ଦେଶରେ ବଦନାମ କରିଥିଲା। 2001 ମସିହା ରାୟଗଡ଼ାର କାଶୀପୁରର କାହାଣୀ ଆପଣଙ୍କର ମନେ ଥିବ ନିଶ୍ଚୟ, ଯେଉଁ ସମୟରେ 20 ଜଣଙ୍କର ମୃତ୍ୟୁ ସାରା ଦେଶରେ ହଇଚଇ ସୃଷ୍ଟି କରିଥିଲା। ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ଏ କଥା ଗୋଟିଏ ଏମିତି ବଡ଼ ପ୍ରସଙ୍ଗ ହେଇଥିଲା ଯେ ଓଡ଼ିଶା ସେହି ସମୟରେ ଟାକୁଆ ବା ଆମ୍ବ ଟାକୁଆ ନାଁରେ ପରିଚିତ ହେଉଥିଲା ବୋଲି କୁହାଯାଉଥିଲା ସେହି ସମୟରେ। ଦର୍ଶକ ବନ୍ଧୁ, ତାପରେ କୁହାଯାଏ ଏଇ କଥାକୁ ଆଧାର କରି ଫୁଡ ସିକ୍ୟୁରିଟି ଆକ୍ଟ ସାମ୍ନାକୁ ଆସିଲା। ଲୋକମାନଙ୍କ ପାଖକୁ ଚାଉଳ ପହଞ୍ଚାଗଲା। କେମିତି ଶସ୍ତାରେ ଚାଉଳ ପାଇଲେ ଲୋକମାନେ ଖାଇବେ, ଏ ପ୍ରକାରର କଥା ମଧ୍ୟ କୁହାଗଲା। ଦର୍ଶକ ବନ୍ଧୁ, କିନ୍ତୁ ଆଜି ମୋ ମନରେ ଦୁଇଟି ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, କଣ ସେ ପ୍ରଶ୍ନ? 2024 ମସିହାରେ କନ୍ଧମାଳରେ ଲୋକମାନଙ୍କ ପାଖରେ ଖାଇବା ନାହିଁ ବୋଲି ସେମାନେ ଆମ୍ବ ଟାକୁଆ ଖାଉଛନ୍ତି, ନା ଆମ୍ବ ଟାକୁଆ ସେମାନଙ୍କର ଖାଇବାର ଗୋଟିଏ ପ୍ରବୃତ୍ତି ଅଟେ? ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି ଜଣେ ମହିଳା ଆମ୍ବ ଟାକୁଆକୁ ବାଡ଼ଉଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯାହା ଗ୍ରାଉଣ୍ଡ ରିପୋର୍ଟରୁ ଜଣାପଡ଼ିଛି, ଯାହା ଆମର ରିପୋର୍ଟର ବା ସାମ୍ବାଦିକ ଜଣକ ଗ୍ରାଉଣ୍ଡରୁ କହିଛନ୍ତି, ସେଇ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କନ୍ଧମାଳରେ ଧନୀ ହୁଅନ୍ତୁ କିମ୍ବା ଗରିବ, ଅନେକ ଲୋକ ଟାକୁଆ ଖାଇବାର ଗୋଟିଏ ସଂସ୍କୃତି ରହିଛି ବା ତାଙ୍କ କଲଚରରେ ରହିଛି ବୋଲି କୁହାଯାଉଛି। ଯେତେବେଳେ ଆମ୍ବ ଋତୁ ସରିଯାଏ, ସେତେବେଳେ ଆମ୍ବ ଋତୁରେ ହୋଇଥିବା ଟାକୁଆକୁ ସେମାନେ ଘରେ ରଖନ୍ତି, ଟାକୁଆଟିକୁ ଫଟାନ୍ତି, ଟାକୁଆ ଭିତରୁ ଯେଉଁ ଧଳା ଜିନିଷଟି ବାହାରେ ତାକୁ ସିଝାଇ ସେମାନେ ଭାତ ସହିତ ଖାଆନ୍ତି, ଖାଲିରେ ଖାଆନ୍ତି ବା ବିଭିନ୍ନ ପ୍ରକାରରେ ଖାଆନ୍ତି। ଦର୍ଶକ ବନ୍ଧୁ, ବର୍ଷ ବର୍ଷ ଧରି ଏହି ପରମ୍ପରା ତାଙ୍କର ରହିଆସିଛି। ଭାତ ଥିଲେ, ଅନ୍ୟ ସମସ୍ତ ଜିନିଷ ଥିଲେ ମଧ୍ୟ ସେମାନେ ଟାକୁଆକୁ ଖାଆନ୍ତି। ଏମିତି ନୁହେଁ ଯେ ଟାକୁଆ ତାଙ୍କୁ ବହୁତ ଭଲ ଲାଗେ, କିନ୍ତୁ କୁହାଯାଏ ବର୍ଷ ବର୍ଷ ଧରି ସେମାନଙ୍କର ଗୋଟିଏ ବାଧ୍ୟବାଧକତା ମଧ୍ୟ ରହିଥିଲା। କୁହାଯାଏ କିଛି ସଂସ୍କୃତିରେ କିଛି ଜିନିଷ ବର୍ଷ ବର୍ଷ ଧରି ଚାଲି ଆସେ, କିନ୍ତୁ ଏଇ ଆମ୍ବ ଟାକୁଆର ଗୋଟିଏ ଡିମେରିଟ ରହିଛି। ଦର୍ଶକ ବନ୍ଧୁ, ଏ ଆମ୍ବ ଟାକୁଆର ଗୋଟେ ଦୁର୍ଗୁଣ ରହିଛି। କ'ଣ ସେ ଦୁର୍ଗୁଣ? କିଛି ଡାକ୍ତରଙ୍କ ସହିତ କଥା ହୋଇ ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି, ସେଇ ତଥ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ସେ ତଥ୍ୟ ଗୁଡ଼ିକ? ଯେ ଏଇ ଟାକୁଆ ଗୁଡ଼ିକୁ ବେଶୀ ଦିନ ରଖିଲେ ସେଥିରେ ଫଙ୍ଗସ୍ ଲାଗିଯିବାର ସମ୍ଭାବନା ରହିଛି, ଇନଫେକ୍ସନ ହେଇଯିବାର ସମ୍ଭାବନା ରହିଛି ଏବଂ ସେଇ ଇନଫେକ୍ସନ ହେଇଥିବା, ଫଙ୍ଗସ୍ ଲାଗିଥିବା ବା ଜୀବାଣୁ, ଭୂତାଣୁ, କୀଟାଣୁ ଲାଗିଥିବା ଏଇ ଆମ୍ବ ଟାକୁଆକୁ ଯଦି ଆପଣ ସିଝେଇ ଖାଆନ୍ତି, ତାହେଲେ ଏଇ ଆମ୍ବ ଟାକୁଆ ଆପଣଙ୍କ ଜୀବନରେ ପ୍ରଭାବ ପକାଇପାରେ ଏବଂ ଆପଣଙ୍କର ମୃତ୍ୟୁ ହେଇଯାଇପାରେ। ଦର୍ଶକ ବନ୍ଧୁ, ଏହି ସମୟରେ ଏଇ ଆମ୍ବ ଟାକୁଆର କାହାଣୀକୁ ନେଇ ଦୁଇଟି କଥା କୁହାଯାଇପାରେ ଯେ ଆମେ କ'ଣ ସତରେ କନ୍ଧମାଳରେ ଆମ୍ବ ଟାକୁଆ ଖାଇବାକୁ ବନ୍ଦ କରିଦେଇପାରିବା କି? ସରକାରଙ୍କ ତରଫରୁ ପ୍ରୟାସ କରି ଯେତେ ଚାଉଳ, ଡାଲି, ତେଲ ଦେଲେ ମଧ୍ୟ ସେମାନେ ଆମ୍ବ ଟାକୁଆ ଖାଇବା ଛାଡ଼ି ପାରିବେ କି? ଗବେଷଣା କରିବାର ଆବଶ୍ୟକତା ରହିଛି, ଗ୍ରାଉଣ୍ଡକୁ ଯିବାର ଆବଶ୍ୟକତା ରହିଛି, ସରକାରଙ୍କୁ ଜାଣିବାର ଆବଶ୍ୟକତା ରହିଛି ଯେ ଆମ୍ବ ଟାକୁଆଙ୍କୁ ତାଙ୍କ ଜୀବନରୁ ହଟେଇ ପାରିବେ ନା ଆମ୍ବ ଟାକୁଆ ଏମିତି ସେମାନେ ବର୍ଷ ବର୍ଷ ଧରି ଖାଇ ଆସୁଥିଲେ। ଦର୍ଶକ ବନ୍ଧୁ, ଏ କଥା ଉପରେ ସରକାର ନିହାତି ଭାବରେ ଧ୍ୟାନ ଦେବେ, ଏ ପ୍ରକାରର ଆଶା କରିବେ। ପରବର୍ତ୍ତୀ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ବିଷୟଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ପରବର୍ତ୍ତୀ ବିଷୟ? ପରବର୍ତ୍ତୀ ବିଷୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ମୋର ପରବର୍ତ୍ତୀ ବିଷୟଟି ହେଉଛି ଖାଇବା ପରର ଚାଲି। ଆପଣମାନେ ରାତିରେ, ଦିନରେ ଖାଇବା ପରେ ବସିକିରି ରୁହନ୍ତି ନା ଚାଲନ୍ତି? ଦର୍ଶକ ବନ୍ଧୁ, ଯଦି ଆପଣ ଖାଇବା ପରେ ବସିକିରି ରହୁଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ, ଆପଣଙ୍କୁ ପରବର୍ତ୍ତୀ ସମୟରେ ବହୁତ ବଡ଼ ରୋଗ ହେଇପାରେ। ଏ କଥା ମୁଁ କହୁନାହିଁ, ଆମେରିକାର ମେଡିସିନ ଜର୍ନାଲ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଗବେଷଣା କରିଛି। କ'ଣ ସେ ଗବେଷଣା? ଖାଇବା ପରେ ଯେଉଁମାନେ ବସି ରୁହନ୍ତି, ଖାଇବା ପରେ ଯେଉଁମାନେ ଠିଆ ହୁଅନ୍ତି, ଖାଇବା ପରେ ଯେଉଁମାନେ ଚାଲନ୍ତି, ଖାଇବା ପରେ ଯେଉଁମାନେ ଦୌଡ଼ନ୍ତି, ସେମାନଙ୍କ ଉପରେ ଗୋଟିଏ ବଡ଼ ଗବେଷଣା କରାଯାଇଛି। ଖାଇବାର 15 କିମ୍ବା 20 ମିନିଟ୍ ପରେ ଯଦି ଆପଣ 2 ମିନିଟରୁ 11 ମିନିଟ୍ ପର୍ଯ୍ୟନ୍ତ ଚାଲନ୍ତି ଦର୍ଶକ ବନ୍ଧୁ, ତାହେଲେ ଆପଣଙ୍କ ଶରୀର ସୁସ୍ଥ ହେବ। କିଛି ଭିଜୁଆଲ ଉପରେ ମଧ୍ୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଏଇ ଚାଲିବାର ଭିଜୁଆଲ, ସାମାନ୍ୟ ଭାବରେ ଆପଣ ଘର ଭିତରେ ମଧ୍ୟ ଚାଲିପାରିବେ ଏବଂ ଘର ବାହାରେ ମଧ୍ୟ ଚାଲିପାରିବେ। ଦର୍ଶକ ବନ୍ଧୁ, ଏ ରିସର୍ଚ୍ଚ ବା ଏ ଗବେଷଣା ସାମ୍ନାକୁ ଆସିଛି ଯେ ଖାଇବା ପରେ ଚାଲିବାର ଆବଶ୍ୟକତା ରହିଛି। ଅନ୍ୟପଟେ କୁହାଯାଉଛି, ଜଣେ ପ୍ରତିଦିନ ଯଦି ଖାଇବାର 15-20 ମିନିଟ୍ ପରେ 15ରୁ ଅଧଘଣ୍ଟା ଚାଲେ, ତାହେଲେ ତା ଶରୀରରେ ଅନ୍ୟ କୌଣସି ରୋଗ ହେବ ନାହିଁ। ଯଦି କୋଉଦିନ ତେଲ ମସଲା ଜଣେ ଖାଇ ଦଉଛି, ତାହେଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ, ଯଦି ଜଣେ ଅଧଘଣ୍ଟା ସବୁଦିନ ଚାଲୁଛି। ଚାଲିବା ଯେ ଜୀବନରେ ଗୋଟିଏ ମହୌଷଧି ଭଳିଆ କାମ କରିବ ଏବଂ ଏଇ ଚାଲିବା ଦ୍ୱାରା ଯେ ଜଣେ ସୁସ୍ଥ ହେଇପାରିବ, ଏକଥା ଆଗରୁ ଜଣା ନଥିଲା। ଏହି ସମୟରେ ଗବେଷଣା ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଛି ଯେ ଆପଣଙ୍କର ଚାଲିବା ଦ୍ୱାରା ଶରୀରରେ ଥିବା ବ୍ଲଡ ସୁଗର ଏବଂ ଇନ୍ସୁଲିନର ମାତ୍ରା ବାଲାନ୍ସ ରହିଥାଏ। ସେଥିରେ ଗୋଟିଏ ପ୍ରକାର ବାଲାନ୍ସ ତିଆରି ହୋଇଥାଏ, ଆପଣଙ୍କୁ ଡାଇବେଟିସ୍ ହେବ ନାହିଁ। ଚାଲିବା ଦ୍ୱାରା ଶରୀରର କ୍ରିୟା ଏବଂ ପ୍ରତିକ୍ରିୟା ଏତେ ଭଲରେ ହୋଇଥାଏ ଯେ ଆପଣମାନଙ୍କ ଶରୀରକୁ କ୍ୟାନ୍ସର ହେବ ନାହିଁ। ଆପଣ ଦୁଶ୍ଚିନ୍ତାରୁ ମଧ୍ୟ ଦୂରକୁ ରହିପାରିବେ। ତା ସହିତ ଖାଇବା ଭଲରେ ହଜମ ହେବା ସହିତ ଗ୍ୟାଷ୍ଟ୍ରିକ୍ ସମସ୍ୟା ଆପଣଙ୍କ ଜୀବନରେ ଦେଖାଦେବ ନାହିଁ। ସେଇଥିପାଇଁ ଆମେରିକା ଜର୍ନାଲରୁ ଆମକୁ ଏଇ କଥା ଶିଖିବାର ଆବଶ୍ୟକତା ରହିଛି ଦର୍ଶକ ବନ୍ଧୁ, ଯେ ଯେଉଁଦିନ ଆପଣ ସକାଳୁ କିମ୍ବା ରାତିରେ ଖାଉଛନ୍ତି, ଖାଇବାର ଅଧଘଣ୍ଟା ବା 20 ମିନିଟ୍ ପରେ ଆପଣମାନେ 2ରୁ 11 ମିନିଟ୍ ବା 2ରୁ 15 ମିନିଟ୍ ବା 15 ମିନିଟ୍ରୁ ଅଧଘଣ୍ଟା ଚାଲିବେ। ଏଇ ଚାଲିବା ଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ହେବ, ଆପଣଙ୍କ ଶରୀରରେ ଡାଇବେଟିସ୍ ଦେଖାଦେବ ନାହିଁ, ଆପଣଙ୍କ ଶରୀରରେ ଇନ୍ସୁଲିନ୍ ଏବଂ ବ୍ଲଡ ସୁଗରର ମାତ୍ରା ମଧ୍ୟ ବାଲାନ୍ସ ରହିବ। ତା ସହିତ ଦୁଶ୍ଚିନ୍ତାରୁ ଆପଣ ଦୂର ହେଇପାରିବେ ଏବଂ ଗୋଟିଏ ସୁସ୍ଥ ଜୀବନଯାପନ କରିପାରିବେ। ଚାଲିବା ଦ୍ୱାରା ଆପଣଙ୍କର ଟଙ୍କା ଖର୍ଚ୍ଚ ହେଉନାହିଁ, ଜିମ୍ର ପଇସା ଦେବା ପାଇଁ ପଡୁନାହିଁ କିମ୍ବା ଆପଣଙ୍କୁ କୌଣସି ପ୍ରକାରରେ ଟଙ୍କାଟିଏ ବି ଖର୍ଚ୍ଚ କରିବା ପାଇଁ ପଡୁନାହିଁ। ଚାଲନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ ଏବଂ ଖୁସିରେ ରୁହନ୍ତୁ। ଏ ପ୍ରକାରର ଆଶା ମୁଁ ଆଜି ଅସଲ କଥାରେ କହିବି। ଆସନ୍ତାକାଲି ରାତି 8ଟାରେ ପୁଣି ଥରେ ଦେଖା ହେବା। ରହୁଛି, ନମସ୍କାର।